ଦେଖନ୍ତୁ, ପ୍ରକୃତ କଥା କହିଲେ ବର୍ତ୍ତମାନ ଏକ କହିବାକୁ ଗଲେ ଗୋଟେ ଚାଞ୍ଚଲ୍ୟକର ଖବର ହେଉ ବା ଜନମାନସକୁ ଦୋହଲେଇ ଦେଲା ଭଳିଆ ଖବରଟି ହେଉଛି ସୌମ୍ୟରଞ୍ଜନ ପାଣିଗ୍ରାହୀ ଯେତେବେଳେ ଆତ୍ମହତ୍ୟା କରିଛନ୍ତି। ପ୍ରେମ, ପ୍ରତାରଣା ଏବଂ ବିରହ ମଧ୍ୟରେ ଏ ଘଟଣା ଘଟେ ସତ, କିନ୍ତୁ ଯେଉଁଭଳି ଭାବେ ମଣିଷ ଯେତେବେଳେ ଡିପ୍ରେସନର ଶେଷ ସୀମାରେ ପହଞ୍ଚେ, ତାର ଆଉ କୌଣସି ବାଟ ନଥାଏ, ସେ ଆତ୍ମହତ୍ୟା କରେ। ଯାହା ହଉ, ସୌମ୍ୟଙ୍କର ଏଇଭଳି ଯେଉଁ ଘଟଣାଟି ହେଲା, ତା ବିରୁଦ୍ଧରେ ହାଇକୋର୍ଟ ଯେତେବେଳେ ସେମାନେ ଗଲେ, ହାଇକୋର୍ଟ ଯେତେବେଳେ କହିଲେ ଯେ ପୋଲିସ ଏହାର ତଦନ୍ତ କରି ଉଚିତ ଷ୍ଟେପ୍ ନେଉ, କିନ୍ତୁ ଏଠି ଦେଖାଯାଇଛି ଯେ ପୋଲିସ ପ୍ରଶାସନ ମାନେ ଯେଉଁଭଳି ଭାବେ ଆକୁ ତର୍ଜମା କରୁଛି ବା ଯେଉଁଭଳି ଭାବେ ଢିଲା ଭାବେ ଆକୁ ତର୍ଜମା କରୁଛି, ଜଣାପଡ଼ୁଛି ଯେ ଯେହେତୁ ଜଣେ ନାରୀ ବିରୁଦ୍ଧରେ ଆଜି ବି IPC code ଦୁର୍ବଳ। ସହଜରେ ଆମର ବିଗତ ବିଚାରପତିମାନେ ଯେତେବେଳେ ଲିଭ୍ ଇନ୍ ରିଲେସନସିପ୍ ଏବଂ ଅନ୍ୟାନ୍ୟ ଯେଉଁ ନାରୀମାନେ ସେ ଆଇନର ସୁବିଧା ନେଉଥିଲେ, ସୁଯୋଗ ନେଉଥିଲେ, ସେମାନଙ୍କ ପାଇଁ ତାକୁ ରୋକିବା ପାଇଁ ଯେତେବେଳେ ଆଇନ କରିଦେଇଗଲେ, ତଥାପି ଆଜି ବି ମାନସିକତାରେ ଏତେ ଦୁର୍ବଳତା ଅଛି, ଗୋଟେ ନାରୀ ପ୍ରତି ଷ୍ଟେପ୍ ନିଆ ହେଇପାରୁନାହିଁ। ଯାହା ପାଇଁ ସୌମ୍ୟର ସୋନାଲି ପାଇଁ ଯାହା କୁହାଯାଉଛି ସୌମ୍ୟର ମୃତ୍ୟୁ ହେଲା ବା ସେ ଆତ୍ମହତ୍ୟା କଲା, ଆଜି ସେ ଆଇନର କୌଣସି ଫାଶରେ ସେ ବାନ୍ଧି ହେଇପାରୁନାହିଁ। ତାର କାରଣ ହେଲା ଆମର ଦୁର୍ବଳ ଆଇନ ଏବଂ ଦୁର୍ବଳ ମାନସିକତା।
ଆଚ୍ଛା, ଆଉ ଗୋଟେ କଥା କହିବା ଯେ ସରକାର ପୋଲିସ ହଉ, ଯଦି ସୌମ୍ୟଙ୍କ ଜାଗାରେ ସୋନାଲି ଆତ୍ମହତ୍ୟା କରିଥାନ୍ତେ ତେବେ ସୌମ୍ୟ ନିହାତି ଜେଲ୍ ଭିତରେ ଥାନ୍ତେ।
ଆଉ ଗୋଟେ ସତ କଥା ହେଉଛି, ଆଜି ଯଦି ସୋନାଲି ଆତ୍ମହତ୍ୟା କରିଥାନ୍ତା, ସୌମ୍ୟ ନିଶ୍ଚୟ ଜେଲରେ ଥାନ୍ତେ, ଆଉ ସୌମ୍ୟ ବୋଧେ ଆଜୀବନ କାରାଦଣ୍ଡ ବା ଫାଶୀ ପାଇବା ପାଇଁ ରାଜରାସ୍ତାରେ ବି ଲୋକ ଓହ୍ଲେଇଥାନ୍ତେ। କିନ୍ତୁ ଦୁଃଖର ବିଷୟ, ଯେହେତୁ ଏଠି ସୌମ୍ୟ ଆତ୍ମହତ୍ୟା କରିଛନ୍ତି, ସୋନାଲିକୁ ବା ଆଗକୁ ସୋନାଲି ପରି ଆଉ କେହି ଏଭଳି ଷ୍ଟେପ୍ ନ ନିଅନ୍ତୁ, ତାକୁ ଆମେ ରୋକିପାରିବା ନାହିଁ, ଯେହେତୁ ଆମର ମାନସିକତା ଏବଂ ଆମର ଆଇନ ଏଥିପାଇଁ ବହୁତ ବହୁଳ ମାତ୍ରାରେ ଦାୟୀ। କିନ୍ତୁ ଆପଣମାନଙ୍କୁ କହି ରଖେ, ମାନବ ଅଧିକାରର 11 ନମ୍ବର ସିଡ୍ୟୁଲରେ ଆପଣ ପାଇବେ ଯେ ସେ ନାରୀ ହେଉ ବା ପୁରୁଷ ହେଉ, ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି ସମ୍ମାନର ସହିତ ବଞ୍ଚିବା ଏବଂ ସମ୍ମାନର ସହିତ ଜୀବିକା ନିର୍ବାହ କରିବା, ଏ ଅଧିକାର ସେଥିରେ ରହିଛି। ତେଣୁକରି ମାନବାଧିକାର କମିଶନକୁ ମୁଁ ଅନୁରୋଧ କରୁଛି, ସେ ସ୍ୱତଃସ୍ଫୂର୍ତ୍ତ ଭାବେ ତାଙ୍କର ଯେଉଁ ଅଧିକାର ଅଛି ଆ ଉପରେ ସେମାନେ ଷ୍ଟେପ୍ ନିଅନ୍ତୁ ଏବଂ ଗୋଟେ କେସ୍ ଦାୟର କରିକି ଆକୁ ବିଚାରକୁ ନିଅନ୍ତୁ।
ଯଦି ଆଇନକୁ ଯଦି ଆମେ ପାଳନ କଲାବେଳକୁ ଉଭୟ ପୁରୁଷ ନାରୀ ସମାନ ହେଉଛନ୍ତି, କିନ୍ତୁ ଦଣ୍ଡ ବିଧାନ କଲାବେଳକୁ ପାତର ଅନ୍ତର କ'ଣ ପାଇଁ କରାଯାଉଛି?
ଏଇଟା ଗୋଟେ ପ୍ରକୃତରେ ଭାବିବାକୁ ଗଲେ ଏହା ବି ଗୋଟେ ସତ କଥା ଯେ ପାତର ଅନ୍ତର ନାରୀ ଆଉ ପୁରୁଷ ଯେହେତୁ ଆଜି ସମୟରେ ସମାନ ଭାବରେ ତାଙ୍କୁ ଦେଖାଯାଉଛି ଏବଂ ସମ୍ପୂର୍ଣ୍ଣ ଅଧିକାର ନାରୀମାନଙ୍କର ଯାହା ଅଛି ପୁରୁଷମାନଙ୍କର ସେୟା ରହିବ ଏବଂ ପୁରୁଷମାନଙ୍କର ଯାହା ଅଛି ନାରୀମାନଙ୍କର ସେୟା ରହିବ ବୋଲି ଏ ଯେଉଁ ସାମ୍ବିଧାନିକ ବିଚାରଧାରାରେ ବର୍ତ୍ତମାନ ଆଇନ ପ୍ରଣୟନ କରାଯାଇଛି। କିନ୍ତୁ ତଥାପି ଦେଖାଯାଉଛି ଯେ ଆମେ ରୁଗ୍ଣ ମାନସିକତାରେ ରହିଛୁ ଯେ ନାରୀମାନଙ୍କୁ ସବୁବେଳେ ସୁହାଇଲା ଭଳି କାର୍ଯ୍ୟକ୍ରମ ନିଆଯାଉଛି, କାହିଁକିନା ତାଙ୍କୁ ପର ମୁହୂର୍ତ୍ତରେ ଦୁର୍ବଳା କୁହାଯାଉଛି। କିନ୍ତୁ ଦୁର୍ଗା ବି ସିଏ, କାଳୀ ବି ସିଏ, ସେ ଦୁର୍ବଳା କାହିଁକି ହେବେ? ତେଣୁକରି ଆଇନ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ସେ ପୁରୁଷ ବା ନାରୀ ଭିତରେ ସମାନତା ରଖୁ, ନାରୀକୁ ଦୁର୍ବଳା ବା ଅବଳା କହି ତାକୁ ଛାଡ଼ି ନ ଦିଆଯାଉ, ଯାହାଫଳରେ କି ଆମର ସାମାଜିକ ବିଶୃଙ୍ଖଳା ଘଟିବ।
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।